ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଭିଡ଼ିଓରେ ଚର୍ଚ୍ଚା ରହିବ ପାରଣ ସମୟ, ଅର୍ଥାତ୍ କାହାର ନା ମୋକ୍ଷଦା ଏକାଦଶୀ, ଯେଉଁ 11 ଡିସେମ୍ବରରେ ଆମେ ପାଳନ କରିବାକୁ ଯାଉଛୁ ମୋକ୍ଷଦା ଏକାଦଶୀ, ତାର ପାରଣ ସମୟ କ'ଣ ରହିବ, ପାରଣ ବିଧି କ'ଣ ରହିବ, କିଭଳି ଭାବରେ ଆମେ ଏହି ବ୍ରତର ପାଳନ କରିବା ଏବଂ କାହିଁକି ପାରଣର ନିହାତି ଆବଶ୍ୟକ, ଏକାଦଶୀ ବ୍ରତର ପ୍ରତ୍ୟେକ ବ୍ରତର ପାଳନ କାହିଁକି ଆବଶ୍ୟକ, ତା ବିଷୟରେ ସମ୍ୟକ ଭାବରେ ଆଲୋଚନା କରିବା। ଯେହେତୁ ଆମେମାନେ ଜାଣିଛେ 11 ଡିସେମ୍ବରକୁ ଆମେ ପାଳନ କରୁଛୁ ମୋକ୍ଷଦା ଏକାଦଶୀ, ତେବେ ଏହାର ପାଳନ ରହିବ ନିଶ୍ଚିନ୍ତ ରୂପେ 12 ଡିସେମ୍ବର, ଅର୍ଥାତ୍ ଦ୍ୱାଦଶୀ ତିଥିରେ। କାହିଁକି ନା ଦ୍ୱାଦଶୀ ତିଥିରେ ପାଳନ କରିବା ନିହାତି ଆବଶ୍ୟକ। ଯେମିତି କୁହାଯାଏ ଯେ ଏକାଦଶୀ ତିଥିରେ, ଯେମିତି ଶାସ୍ତ୍ର କହେ ଯେ ଏକାଦଶୀ ତିଥିରେ ଅନ୍ନ ଏବଂ ଶସ୍ୟାଦି ପଦାର୍ଥ ଗୁଡ଼ିକ ବର୍ଜନୀୟ, ଠିକ ସେହିପରି ଦ୍ୱାଦଶୀ ତିଥିରେ ଅନ୍ନ ଗ୍ରହଣ କରିବା ନିହାତି ଆବଶ୍ୟକ, ନିହାତି ଗୋଟିଏ ଶାସ୍ତ୍ରରେ ବିଧି ମଧ୍ୟ ରହିଛି। ତେଣୁକରି ଆପଣ ଯେତେବେଳେ ପାଳନ କରିବେ, ଭଗବାନଙ୍କ ପାଖରେ ନିଜ ବ୍ରତକୁ ପାଳନ କରିବେ, ଅର୍ଥାତ୍ ନିଜ ବ୍ରତକୁ ଖୋଲିବେ, ସେତେବେଳେ ଅନ୍ନର ଉପସ୍ଥିତି ରହିବା ନିହାତି ଆବଶ୍ୟକ। ତ କିଭଳି କରିବେ ନା ଯେମିତି ଦଶମୀର ଯାହା ନିୟମ ପ୍ରଣୟନ କରିଥିଲେ, ଠିକ ସେହି ନିୟମ ଆପଣ ଦ୍ୱାଦଶୀ ଦିନ କରିବେ। ସକାଳ ବ୍ରାହ୍ମ ମୁହୂର୍ତ୍ତରେ ଉଠି ସ୍ନାନାଦି କାର୍ଯ୍ୟ ଶେଷ କରି ଭଗବାନଙ୍କର ମଙ୍ଗଳ ଆରତୀ କରିସାରିଲା ପରେ, ଭଗବାନଙ୍କ ପୂଜା ଅର୍ଚ୍ଚନା କରିସାରିଲା ପରେ ତାପରେ ପାଳନ କରିବେ। କିନ୍ତୁ ଭୋଗୀୟ ଯେଉଁ ନୈବେଦ୍ୟ ଲଗେଇବେ, ସେ ନୈବେଦ୍ୟରେ ନିହାତି ଅନ୍ନ ଆବଶ୍ୟକତା। ଅନ୍ନରେ ଆପଣ ଖେଚୁଡ଼ି କରିପାରନ୍ତି, ଅନ୍ନ ଲଗେଇ ପାରନ୍ତି, ତା ଛଡ଼ା ଆପଣ କ୍ଷୀରି ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଯେମିତି ଏହି ଦିନ ଏହି ଏକାଦଶୀରେ ମୁଖ୍ୟ ଦେବତା ହେଉଛନ୍ତି ପ୍ରଭୁ ଦାମୋଦର, ସେଥିପାଇଁ ତାଙ୍କ ପାଖରେ ମଧ୍ୟ ଆପଣ କ୍ଷୀରି ଭୋଗ ଲଗେଇ ପାରିବେ, ଯାହାକି ବହୁତ ହି ପ୍ରିୟ ଦାମୋଦର ଭଗବାନଙ୍କୁ। ସେଥିପାଇଁ ଆପଣମାନେ ସମସ୍ତେ ଦ୍ୱାଦଶୀ ଦିନ ହିଁ ପାଳନ କରିବେ। ତ ପାରଣର ସମୟ କ'ଣ ରହିଛି ନା ପାରଣର ସମୟ ସ୍ଥାନ କାଳ ଅନୁସାରେ ବା ସ୍ଥାନ ସ୍ଥାନେ ମଧ୍ୟ କିଛିଟା ଡିଫରେଣ୍ଟ ଥାଏ। ଯେମିତି ଆମ ଓଡ଼ିଶାରେ ପାଳନ ସମୟ ଭିନ୍ନ ଥାଏ, ଦିଲ୍ଲୀରେ ପାଳନ ସମୟ ଭିନ୍ନ ଥାଏ, ତା ଛଡ଼ା କୋଲକାତାରେ ମଧ୍ୟ ପାଳନ ସମୟ ଭିନ୍ନ ଥାଏ। କିନ୍ତୁ ଆମ ଓଡ଼ିଶାରେ ଯଦି ମୁଁ କହିବି, ଓଡ଼ିଶାରେ ଯେଉଁ ପାଳନ ସମୟ ଅଛି ତାହା ହେଉଛି 12 ଡିସେମ୍ବର ସକାଳ ପ୍ରାୟତଃ 6:30ରୁ 8:30 ମଧ୍ୟରେ ଆପଣ ପାଳନ କରିପାରିବେ। ଅର୍ଥାତ୍ ମୋଟାମୋଟି କହିବାକୁ ଗଲେ 6:28ରୁ 8:28 ପର୍ଯ୍ୟନ୍ତ ଅଛି। ତ ଆପଣ ଚାହିଁଲେ 6:30ରୁ ମୋଟାମୋଟି ଭାବରେ ଯଦି ଦେଖାଯିବ, 6:30ରୁ ନେଇକି 8:30 ମଧ୍ୟରେ ଆପଣ ଏହି ବ୍ରତର ପାରଣ କରିପାରିବେ। ଯଦି ଆପଣ ପାରଣ ଠିକ ସମୟରେ କରିପାରୁନାହାନ୍ତି, ତାହେଲେ କ'ଣ ହେବ? ତାହେଲେ ଆପଣଙ୍କୁ ଦ୍ୱାଦଶୀ ଦିନ ମଧ୍ୟ ଏକାଦଶୀର ସମସ୍ତ ନିୟମ ପାଳନ କରିବାକୁ ହେବ ଏବଂ ତାପରେ ତ୍ରୟୋଦଶୀ ଦିନ ଆପଣ ଏହାର ପାଳନ କରିବେ। ସେଥିପାଇଁ କୁହାଯାଏ ଯେ ନିଶ୍ଚିନ୍ତ ଯଦି ଆପଣ ଏକାଦଶୀ ବ୍ରତ ପାଳନ କରିଛନ୍ତି, ତାହେଲେ ଦ୍ୱାଦଶୀ ଦିନ ହିଁ କରିନିଅନ୍ତୁ ପାଳନ। ତ ଦ୍ୱାଦଶୀ ତିଥିରେ ଆଉ ଗୋଟେ ସବୁଠାରୁ ବଡ଼ ନିୟମ, ଯେମିତି କହିଥିଲି ଦଶମୀ, ଏକାଦଶୀ, ଦ୍ୱାଦଶୀ ତ୍ରିଦିବସୀୟ ବ୍ରତ ହେଉଛି ଏକାଦଶୀ ବ୍ରତର ନିୟମ। ତେଣୁ ଦଶମୀ ଦିନ ଯେଉଁ ନିୟମ ଆପଣ ପ୍ରଣୟନ କରିଛନ୍ତି, ଯେଉଁ ନିୟମ ପାଳନ କରିଛନ୍ତି, ଠିକ ସେହି ନିୟମ ଆପଣ ଦ୍ୱାଦଶୀରେ ମଧ୍ୟ ପାଳନ କରିବା ନିହାତି ଆବଶ୍ୟକ। ତ ଏହା ଥିଲା ଆଜିର ଭିଡ଼ିଓରେ, ଏତିକି ଥିଲା ଚର୍ଚ୍ଚା। ତ ଆପଣମାନେ ସମସ୍ତେ ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ତାହାକି ଏହା ସମସ୍ତ ଭକ୍ତଙ୍କ ପାଖରେ ପହଞ୍ଚି ପାରିବ। ଯେଉଁମାନେ ବି ପାଳନର ସମୟ ଜାଣିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖିପାରିବେ ଏବଂ ସେମାନେ ନିଜର ନିୟର ଡିଅର ନିଜର ସମସ୍ତ ସାଙ୍ଗମାନଙ୍କୁ, ନିଜର ସମସ୍ତ ଆତ୍ମୀୟ ସ୍ୱଜନମାନଙ୍କୁ ଜଣାଇ ପାରିବେ ଏହି ଏକାଦଶୀ ବ୍ରତ ବିଷୟରେ। ତ ଆସନ୍ତୁ ଆମେ ସମସ୍ତେ ମିଶି ଏହି ଏକାଦଶୀ ବ୍ରତକୁ ବହୁତ ସୁନ୍ଦର ଭାବରେ ପାଳନ କରିବା। ତା ଛଡ଼ା ପାଳନ ବିଧି ମଧ୍ୟ ଆମେ ସୁନ୍ଦର ଭାବରେ କରିବା। ରହିଲି, ରାଧେ ରାଧେ।